ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏଣିକି ଆଉ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ନୁହେଁ, ମିଳିବାକୁ ଯାଉଛି 10 କିଲୋଗ୍ରାମ ଚାଉଳ। ଦର୍ଶକ ବନ୍ଧୁ, ଖାଦ୍ୟ ଯୋଗାଣ ବଣ୍ଟନ ବ୍ୟବସ୍ଥାରେ ଲାଗୁ ହେଲା ନୂଆ ନିୟମ। ଏଣିକି ସମସ୍ତେ ପାଇବେ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ଏହା ସହିତ 15 ଲକ୍ଷ ନୂଆ ରାସନ କାର୍ଡ କେବେ ମିଳିବ, ସେ ନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର କୋଟି କୋଟି ରାସନ କାର୍ଡ ଧାରୀ ପରିବାରମାନଙ୍କ ପାଇଁ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ରାସନ କାର୍ଡରେ ଚାଉଳ ପାଉଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏଣିକି ରାସନ କାର୍ଡ ମିଳିବ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ଅର୍ଥାତ୍ ପୂର୍ବରୁ ଯେଉଁଠି ପରିବାର ପ୍ରତି ନିର୍ଦ୍ଧାରିତ ପରିମାଣରେ ଚାଉଳ ପାଉଥିଲେ, ସେଠାରେ ଏବେ ପ୍ରତ୍ୟେକ ସଦସ୍ୟଙ୍କୁ ଆଧାର କରି 10 କିଲୋଗ୍ରାମ ଚାଉଳ ଦେବାକୁ ପ୍ରସ୍ତାବ ମଞ୍ଜୁର ହୋଇଛି। ଏହି ନିଷ୍ପତ୍ତିର ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ମଧ୍ୟମବର୍ଗ ପରିବାରମାନଙ୍କ ଉପରୁ ଖାଦ୍ୟର ଭାର କମାଇବା। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ଏହି ନୂଆ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଆଗରୁ ବଜେଟ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଖାଦ୍ୟ ଯୋଗାଣ ବିଭାଗ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗୋଦାମରେ ଚାଉଳ ମହଜୁଦ, ପିଡିଏସ୍ ଦୋକାନକୁ ଯୋଗାଣ ଏବଂ ଡିଜିଟାଲ ରେକର୍ଡ ଆଦ୍ୟତନ ସବୁ କାମ ଦ୍ରୁତ ଗତିରେ ଚାଲିଛି। ଦର୍ଶକ ବନ୍ଧୁ, ଏହା ସହିତ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 15 ଲକ୍ଷ ନୂଆ ରାସନ କାର୍ଡ। ସରକାର କହିଛନ୍ତି, ଭେରିଫିକେସନ ପ୍ରକ୍ରିୟା ପୁରା ହେବା ପରେ ଧୀରେ ଧୀରେ ନୂଆ ରାସନ କାର୍ଡ ବଣ୍ଟନ ଆରମ୍ଭ ହେବ। ଏବେ ଦର୍ଶକ ବନ୍ଧୁ, ଏହିସବୁ ଖବର ମଧ୍ୟରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଏହିସବୁ ସୁବିଧା କେବେଠାରୁ ଲାଗୁ ହେବ ଏବଂ ନୂଆ ରାସନ କାର୍ଡ କେବେ ମିଳିବ? ଦର୍ଶକ ବନ୍ଧୁ, ସରକାରୀ ସ୍ତରରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ କିଛି ସପ୍ତାହ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀମାନଙ୍କର ତାଲିକା ପ୍ରକାଶ ପାଇବ। ଯେଉଁମାନେ ନୂଆ ରାସନ କାର୍ଡ ପାଇବେ, ସେମାନେ ମଧ୍ୟ ସିଧାସଳଖ 10 କିଲୋଗ୍ରାମ ଚାଉଳ ପାଇବେ। ଏହାର ଅର୍ଥ ହେଉଛି, ଗୋଟିଏ ପାଞ୍ଚ ସଦସ୍ୟର ପରିବାର ଏବେ ପ୍ରତି ମାସକୁ ପାଇବେ 50 କିଲୋଗ୍ରାମ ଚାଉଳ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଚଳିତ ମାସର ଶେଷ ସପ୍ତାହ ମଧ୍ୟରେ ଏହି ନୂଆ ସୁବିଧା ଲାଗୁ ହେବାକୁ ଯାଉଛି। ତ ଏହା ଥିଲା ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।